ହାଇ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ, ନମସ୍କାର। ଆଜି ହେଉଛି ଶୁକ୍ରବାର ସନ୍ଧ୍ୟା। ଆଜି ସନ୍ଧ୍ୟା ସମୟରେ ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି। ସବୁ ଖବର ଗୁଡ଼ିକ ଜାଣିବା ଆପଣଙ୍କ ପାଇଁ ନିହାତି ଆବଶ୍ୟକ ରହିଛି। ଆଜି ଦେଶରେ କେତେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିଲା, ରାଜ୍ୟରେ କେତେ ବଢ଼ିଲା, ଏହା ସହିତ ମୃତ୍ୟୁ ସଂଖ୍ୟା କେତେ ବଢ଼ିଲା ଏବଂ କେଉଁଠାରେ କେଉଁ ନିୟମ ଲାଗିଛି, ସବୁ ଖବର ଗୁଡ଼ିକ ଜାଣିପାରିବେ। ତେଣୁ ଆପଣ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଲେ ଆଜି ସନ୍ଧ୍ୟା ସମୟର ସବୁ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଜାଣିପାରିବେ। ଡେଲି ଡେଲି ଏଇଭଳି ନୂଆ ନୂଆ ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମର ଯେବେ ବି ନୂଆ ନୂଆ ଭିଡ଼ିଓ ଆସିବ, ଆପଣ ସର୍ବପ୍ରଥମେ ଦେଖିପାରିବେ। ନମ୍ବର 1, ଆଜି ରାତି 9ଟାରୁ 4 ଜିଲ୍ଲା ହେବ ଲକଡାଉନ୍। କରୋନା ସଂକ୍ରମଣକୁ ରୋକିବା ପାଇଁ ରାଜ୍ୟ ସରକାର ଆଜି ରାତି 9ଟାରୁ ଜୁଲାଇ 31 ତାରିଖ ଯାଏ, ଅର୍ଥାତ୍ 14 ଦିନ ବ୍ୟାପୀ ଗଞ୍ଜାମ, ଖୋର୍ଦ୍ଧା, କଟକ, ଯାଜପୁର ଓ ରାଉରକେଲା ମ୍ୟୁନିସିପାଲିଟି ଅଞ୍ଚଳକୁ ଲକଡାଉନ୍ ଘୋଷଣା କରିଛନ୍ତି। ଏହି ସମୟରେ ଦୋକାନ ବଜାର ବନ୍ଦ ରହିବ, ଅଫିସ ଓ ବାଣିଜ୍ୟିକ ପ୍ରତିଷ୍ଠାନ ବନ୍ଦ ରହିବ। ଚାରୋଟି ଜିଲ୍ଲା ଏବଂ ରାଉରକେଲା ମ୍ୟୁନିସିପାଲିଟି ପାଇଁ ନୂଆ ଗାଇଡଲାଇନ୍ ଜାରି କରିଛନ୍ତି ରାଜ୍ୟ ସରକାର। ସପ୍ତାହର ଶେଷ 2 ଦିନ ଶନିବାର ଏବଂ ରବିବାର ଦିନ ସଟଡାଉନକୁ ଏହି ଜିଲ୍ଲାରେ ଲାଗୁ କରାଯିବ ନାହିଁ କିମ୍ବା ରାଉରକେଲା ମ୍ୟୁନିସିପାଲିଟିରେ ଏହାକୁ ଲାଗୁ କରାଯିବ ନାହିଁ, ହଟାଇ ଦିଆଯାଇଛି। ଲକଡାଉନକୁ କଡ଼ାକଡ଼ି ଭାବେ ଲାଗୁ କରାଯିବ ବୋଲି ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ ସୂଚନା ଦେଇଛନ୍ତି। ଗ୍ରୋସରୀ, ପରିବା ଓ କ୍ଷୀର ଦୋକାନ ସକାଳ 6ଟାରୁ ଦିନ 1 ଯାଏ ଖୋଲା ରହିବ। ଔଷଧ ଦୋକାନ ଖୋଲା ରହିବ। ତେବେ ଲୋକଙ୍କ ଯାତାୟାତ ଉପରେ କଟକଣା ଲାଗିବ। ପାଖ ଦୋକାନକୁ ଯାଇ ଅତ୍ୟାବଶ୍ୟକ ସାମଗ୍ରୀ କିଣିପାରିବେ ଲୋକେ। ପେଟ୍ରୋଲ ଟାଙ୍କି ଖୋଲା ରହିବ। ଅଣ୍ଡା, ମାଛ, ମାଂସ ଆଦି ହୋମ୍ ଡେଲିଭରି କରାଯିବ। ସେହିପରି ଲକଡାଉନ ସମୟରେ କୃଷି ଓ ମତ୍ସ୍ୟ ଚାଷକୁ ପୂର୍ବ ଭଳି ଲକଡାଉନରୁ ବାଦ୍ ଦିଆଯାଇଛି। ନମ୍ବର 2, ସାପ୍ତାହିକ ସଟଡାଉନ ବେଳେ ଚାଲୁ ରହିବ ଯୁକ୍ତ 2 ଖାତା ଦେଖା। ଜୁନ୍ 1ରୁ ଯୁକ୍ତ 2 ଖାତା ଦେଖା ଆରମ୍ଭ ହୋଇଥିଲେ ବି କରୋନା ଲାଗି ବିଭିନ୍ନ ଜିଲ୍ଲାରେ କଟକଣା ଲାଗୁ ହୋଇଥିବାରୁ ଏହା ପ୍ରଭାବିତ ହୋଇଛି। ହେଲେ ନିର୍ଦ୍ଧାରିତ ସମୟରେ ଫଳ ପ୍ରକାଶରେ ଯେପରି ବାଧା ନ ଉପୁଜିବ, ସେ ନେଇ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ତତ୍ପରତା ପ୍ରକାଶ ପାଇଛି। ଖାତା ଦେଖା କେନ୍ଦ୍ରକୁ ଆସନ୍ତା ସଟଡାଉନରୁ କଟକଣାରୁ ଏହାକୁ ବାଦ୍ ଦିଆଯିବ ବୋଲି ମୁଖ୍ୟ ଶାସନ ସଚିବ ସୂଚନା ଦେଇଛନ୍ତି। ଏନେଇ ଚିଠି ଲେଖି ସମସ୍ତ ଜିଲ୍ଲାପାଳଙ୍କୁ କହିଛନ୍ତି। ତେଣୁ ମୂଲ୍ୟାଙ୍କନ ପ୍ରକ୍ରିୟାକୁ ନିରନ୍ତର ଭାବେ ଚାଲୁ ରଖିବା ପାଇଁ ମୂଲ୍ୟାୟନ କେନ୍ଦ୍ରଗୁଡ଼ିକ ସାପ୍ତାହିକ ସଟଡାଉନ ବେଳେ ଖୋଲା ରହିବ ବୋଲି କୁହାଯାଇଛି। ଏହା ସହିତ ମୂଲ୍ୟାୟନରେ ସମ୍ପୃକ୍ତ ଅଧ୍ୟାପକ ଓ ଅଧ୍ୟାପିକାମାନଙ୍କର ଯାତାୟାତରେ ଯେପରି ବାଧା ନ ଉପୁଜିବ, ସେ ନେଇ ପଦକ୍ଷେପ ଗ୍ରହଣ କରିବା ପାଇଁ ମଧ୍ୟ କୁହାଯାଇଛି। ନମ୍ବର 3, ଆଜି ରାଜ୍ୟରେ ପୁଣି ରେକର୍ଡ ସଂଖ୍ୟକ କରୋନା ଆକ୍ରାନ୍ତ ଚିହ୍ନଟ। ଆଜି ଗୋଟିଏ ଦିନରେ 718 ଜଣ ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଏହାରି ମଧ୍ୟରୁ 479 ଜଣ ସଙ୍ଗରୋଧ ଗୃହରେ ରହିଥିଲେ ଏବଂ 239 ଜଣ ସ୍ଥାନୀୟ ଅଞ୍ଚଳରୁ ଚିହ୍ନଟ ହୋଇଛନ୍ତି। ଏହି ଆକ୍ରାନ୍ତଙ୍କୁ ମିଶାଇ ରାଜ୍ୟରେ ଏବେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଇ 16,110ରେ ପହଞ୍ଚିଲା। ଆଜି ଚିହ୍ନଟ ହୋଇଥିବା ଆକ୍ରାନ୍ତଙ୍କ ମଧ୍ୟରୁ ପୁଣି ଥରେ ଗଞ୍ଜାମ ଜିଲ୍ଲାରେ ସର୍ବାଧିକ 231 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହା ସହିତ ଖୋର୍ଦ୍ଧାରେ ମଧ୍ୟ 150 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି ସୁନ୍ଦରଗଡ଼ରୁ 10, ରାୟଗଡ଼ାରୁ 19, ନୟାଗଡ଼ରୁ 13, ଝାରସୁଗୁଡ଼ାରୁ 24, ଜଗତସିଂହପୁରରୁ 16, ଗଜପତିରୁ 21, ମାଲକାନଗିରିରୁ 54, କଟକରୁ 32, ଭଦ୍ରକରୁ 10, ଅନୁଗୁଳ, ବାଲେଶ୍ୱରରୁ 9 ଜଣ ଲେଖା ଚିହ୍ନଟ ହୋଇଛନ୍ତି। ଏହା ସହିତ କନ୍ଧମାଳ ଓ ସମ୍ବଲପୁରରୁ 7 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ ଏବେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା ଏହାକୁ ମିଶାଇ 16,110ରେ ପହଞ୍ଚିଲା। ନମ୍ବର 4, ରାଜ୍ୟରେ ପୁଣି ଆଜି 4 ଜଣଙ୍କର ଜୀବନ ନେଲା କରୋନା ଭାଇରସ। ରାଜ୍ୟରେ ଏବେ ମୋଟ ମୃତ୍ୟୁ ସଂଖ୍ୟା ପହଞ୍ଚିଲା 83ରେ। ଓଡ଼ିଶାରେ ଦିନକୁ ଦିନ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଏବଂ ମୃତ୍ୟୁ ସଂଖ୍ୟା ବଢ଼ିବାରେ ଲାଗିଛି। ରାଜ୍ୟରେ ଆଜି ପୁଣି ସକାଳୁ 4 ଜଣଙ୍କର ଜୀବନ ଯାଇଛି। ଏହାକୁ ମିଶାଇ ରାଜ୍ୟରେ ଏବେ ମୋଟ ମୃତ୍ୟୁ ସଂଖ୍ୟା 83କୁ ବୃଦ୍ଧି ପାଇଛି। ଏହା ସହିତ ଓଡ଼ିଶାରେ ଏବେ ଆକ୍ରାନ୍ତଙ୍କ ସଂଖ୍ୟା 16,110କୁ ବୃଦ୍ଧି ପାଇଛି। ଏ ନେଇ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଆଜି ମୃତ୍ୟୁବରଣ କରିଥିବା 4 ଜଣଙ୍କ ମଧ୍ୟରୁ ଗଞ୍ଜାମ ଜିଲ୍ଲାରେ 2 ଜଣ, ଗଜପତିରୁ ଜଣେ, ଅନୁଗୁଳ ଜିଲ୍ଲାରୁ ଜଣେ ମୃତ୍ୟୁବରଣ କରିଛନ୍ତି। ନମ୍ବର 5, ଦେଶରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 10 ଲକ୍ଷ ଟପିଲା। ଭାରତରେ କରୋନା ସଂକ୍ରମଣ ସାଂଘାତିକ ରୂପ ନେବାରେ ଲାଗିଛି। ଆଜି ସୁଦ୍ଧା ଦେଶରେ 10 ଲକ୍ଷ ପାର କରିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ମୃତ୍ୟୁ ସଂଖ୍ୟା 25,602କୁ ବୃଦ୍ଧି ପାଇଛି ଏବଂ ଆକ୍ରାନ୍ତଙ୍କ ସଂଖ୍ୟା 10,03,832କୁ ବୃଦ୍ଧି ପାଇଛି। ଏନେଇ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରାଳୟ ପକ୍ଷରୁ ସୂଚନା ଜାରି କରାଯାଇଛି। ସ୍ୱାସ୍ଥ୍ୟ ମନ୍ତ୍ରାଳୟର ସୂଚନା ଅନୁସାରେ 24 ଘଣ୍ଟା ମଧ୍ୟରେ ଦେଶରେ ସର୍ବାଧିକ 34,956 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ଏବଂ ମୃତ୍ୟୁ 24 ଘଣ୍ଟାରେ 678ରେ ପହଞ୍ଚିଛି। ବର୍ତ୍ତମାନ ସୁଦ୍ଧା ଚିହ୍ନଟ ହୋଇଥିବା ଆକ୍ରାନ୍ତଙ୍କ ମଧ୍ୟରୁ 6,35,757 ଜଣ ଆକ୍ରାନ୍ତ ସୁସ୍ଥ ହୋଇ ଘରକୁ ଫେରିଥିବା ବେଳେ ବର୍ତ୍ତମାନ ସୁଦ୍ଧା 3,42,773 କେସ୍ ଆକ୍ଟିଭ ରହିଛି।
ତେବେ ମହାରାଷ୍ଟ୍ରରେ ସର୍ବାଧିକ 2,84,282 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ଏବଂ ମୃତ୍ୟୁ ସଂଖ୍ୟା 11,194କୁ ବୃଦ୍ଧି ପାଇଛି। ନମ୍ବର 6, ପୋଲିସ ବାବୁଙ୍କର ପେଟ ବଢ଼ିଲେ ଚାକିରି ଯିବ। ମୋଟା ପୋଲିସଙ୍କ ପାଇଁ ଖରାପ ଖବର। ଏଣିକି ପେଟ ବଢ଼ିଲେ, ଫିଟନେସ୍ ନଥିଲେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଦରକାର ପଡ଼ିଲେ ଇନକ୍ରିମେଣ୍ଟ ବନ୍ଦ ହେବ ଓ ଅବସର ନେବା ପାଇଁ ବାଧ୍ୟ କରାଯିବ। ପୋଲିସ କମିଶନର ସୁଧାଂଶୁ ଷଡ଼ଙ୍ଗୀ ଏହି ଘୋଷଣା କରିଛନ୍ତି। ଏବେ ଏହି ଖବର ଅନେକ ପୋଲିସଙ୍କର ନିଦ ହଜାଇ ଦେଇଛି। ପୋଲିସ କର୍ମଚାରୀମାନଙ୍କୁ ଫିଟନେସ୍ ଟାର୍ଗେଟ ଦେଇଛନ୍ତି ପୋଲିସ କମିଶନର। କମିଶନର କହିଛନ୍ତି, ସମସ୍ତ ପୋଲିସଙ୍କର ଏବେ ଫିଟନେସ୍ ଟାର୍ଗେଟ ଦିଆଯାଇଛି। ଏନେଇ ଏକ ନିର୍ଦ୍ଦେଶନାମା ଜାରି କରିଛନ୍ତି ସୁଧାଂଶୁ ଷଡ଼ଙ୍ଗୀ। ତତ୍ ଅନୁଯାୟୀ ଏକ ସପ୍ତାହ ମଧ୍ୟରେ ସବୁ କର୍ମଚାରୀମାନଙ୍କର ଓଜନ ମାପ କରାଯିବ। ଯେଉଁମାନଙ୍କର ମେଦବହୁଳତା 30 ଉପରେ ଥିବ, ସେମାନେ ବାଧ୍ୟତାମୂଳକ ବ୍ୟାୟାମ କରିବେ। ବାଧ୍ୟତାମୂଳକ ବ୍ୟାୟାମ କରିବା ସହିତ 6 ସପ୍ତାହ ଫିଟନେସ୍ କୋର୍ସ କରିବେ। ଯେଉଁମାନେ ଏହି ଆଦେଶକୁ ଗୁରୁତ୍ୱ ଦେବେ ନାହିଁ, ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ପୋଲିସ କମିଶନର ସୂଚନା ଜାରି କରିଛନ୍ତି। ନମ୍ବର 6, ଆଜି ଆଦିତ୍ୟଙ୍କ ପତ୍ନୀଙ୍କୁ ଜେରା କରିବ ଜିଆରପି ପୋଲିସ। ଏହା ସହିତ ଷ୍ଟେସନ ପର୍ଯ୍ୟନ୍ତ ଲାଗିଥିବା ସମସ୍ତ ସିସିଟିଭି ଯାଞ୍ଚ କରାଯିବ। ସମାଜସେବୀ ଆଦିତ୍ୟ ଦାସଙ୍କ ମୃତ୍ୟୁ ମାମଲା, ଆଜି ଅପରାହ୍ନରେ ଆଦିତ୍ୟଙ୍କ ପତ୍ନୀ ବିଦ୍ୟାଶ୍ରୀଙ୍କୁ ଜେରା କରିବ ଜିଆରପି ପୋଲିସ। ଘଟଣା ଘଟିବା ଦିନ ଉଭୟଙ୍କ ମଧ୍ୟରେ କ'ଣ କଥାବାର୍ତ୍ତା ହୋଇଥିଲା, ଉଭୟଙ୍କ ମଧ୍ୟରେ କୌଣସି କଥାକୁ ନେଇ ଝଗଡ଼ା ହୋଇଥିଲା କି ନାହିଁ, ଯଦି ହୋଇଥିଲା କେଉଁ କାରଣ ପାଇଁ ଝଗଡ଼ା ହୋଇଥିଲା, ଏ ନେଇ ଜେରା କରିବ ପୋଲିସ। ଜିଆରପି ପୋଲିସ ପକ୍ଷରୁ ଡକରା ଆସିଛି ଏନେଇ ବିଦ୍ୟାଶ୍ରୀଙ୍କୁ। ଏହା ସହିତ ବିକାଶ ପପୁଙ୍କୁ ମଧ୍ୟ ଜେରା କରିଛି ଜିଆରପି ପୋଲିସ। ଅନ୍ୟପଟେ ଆଦିତ୍ୟଙ୍କ ଘନିଷ୍ଠ ବନ୍ଧୁ ବଲାଙ୍ଗୀରର ବିଶ୍ୱଙ୍କୁ ମଧ୍ୟ ନୋଟିସ୍ ଜାରି କରାଯାଇଛି। 2 ଦିନ ଭିତରେ ଭୁବନେଶ୍ୱରର ଜିଆରପି ଥାନାରେ ହାଜର ହେବା ପାଇଁ ବିଶ୍ୱଙ୍କୁ ନୋଟିସ୍ ଦିଆଯାଇଛି। ଆଦିତ୍ୟଙ୍କ ଆତ୍ମହତ୍ୟା ଘଟଣା ଦିନ ଚଳାଚଳ କରିଥିବା ସମସ୍ତ ଟ୍ରେନ୍ର ଡ୍ରାଇଭରଙ୍କୁ ଡକରା ହୋଇଛି। କେଉଁ ଟ୍ରେନ୍ ଆଦିତ୍ୟଙ୍କୁ ଧକ୍କା ଦେଇଛି, ସେ ବିଷୟରେ ଡ୍ରାଇଭରଙ୍କୁ ପଚରାଉଚରା କରାଯିବ। ଆଦିତ୍ୟଙ୍କ ଘରଠାରୁ ଷ୍ଟେସନ ପର୍ଯ୍ୟନ୍ତ ଲାଗିଥିବା ସମସ୍ତ ସିସିଟିଭି ଫୁଟେଜକୁ ଯାଞ୍ଚ କରିବ ପୋଲିସ। ନମ୍ବର 7, ଭୁବନେଶ୍ୱର 4 ନମ୍ବର ମାର୍କେଟ ସିଲ୍ କଲା ବିଏମ୍ସି। ଭୁବନେଶ୍ୱର 4 ନମ୍ବର ମାର୍କେଟ ସିଲ୍। ଗତକାଲି ଏହି ଅଞ୍ଚଳରୁ 6 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିଲେ। ପୁଣି ଆଜି ଆଉ ଜଣେ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହାପରେ ୟୁନିଟ୍ 4 ମାର୍କେଟକୁ ସିଲ୍ କରିଛି ବିଏମ୍ସି। ଏହା ବାଦ ଏହାର ଆଖପାଖ ଦୋକାନଗୁଡ଼ିକୁ ମଧ୍ୟ ସିଲ୍ କରାଯାଇଛି। ଆଗାମୀ ଆଦେଶ ଆସିବା ଯାଏ ଏହି ନିୟମ ଲାଗୁ କରାଯିବ ବୋଲି ବିଏମ୍ସି ପକ୍ଷରୁ ସୂଚନା ଦିଆଯାଇଛି। 4 ନମ୍ବର ମାଛ ମାର୍କେଟକୁ ମାଛ କିଣିବା ପାଇଁ ଆସିଥିବା ଲୋକମାନଙ୍କୁ ଘରେ ସଙ୍ଗରୋଧରେ ରହିବା ପାଇଁ ବିଏମ୍ସି ପକ୍ଷରୁ ଅନୁରୋଧ କରାଯାଇଛି। ସେହିପରି ନୟାପଲ୍ଲୀର ସୀତାପୁର ଓ ତ୍ରିନାଥ ବସ୍ତିକୁ ବିଏମ୍ସି ଆଜି କଣ୍ଟେନମେଣ୍ଟ ଜୋନ୍ ବା ସଂକ୍ରମଣ ଅବରୋଧ ଅଞ୍ଚଳ ଘୋଷଣା କରିଛି। ନମ୍ବର 8, ସେବାୟତମାନଙ୍କର ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି କରିବା ପାଇଁ ବଣ୍ଟା ହେବ ହୋମିଓପାଥି ଔଷଧ। ଶ୍ରୀମନ୍ଦିର ସେବାୟତଙ୍କୁ କରୋନା ସଂକ୍ରମଣଠାରୁ ଦୂରେଇ ରଖିବା ଲାଗି ଶ୍ରୀମନ୍ଦିର ପ୍ରଶାସନ ଯୋଜନା କରିଛି। ତେଣୁ ସେବାୟତମାନଙ୍କର ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି କରିବା ପାଇଁ ସେମାନଙ୍କୁ ପୁଣି ଥରେ ହୋମିଓପାଥି ଔଷଧ ବଣ୍ଟନ କରାଯିବ। ଆଜି ଓ ଆସନ୍ତାକାଲି 2 ଦିନ ଧରି ପର୍ଯ୍ୟାୟକ୍ରମେ ବିଭିନ୍ନ ସେବାୟତ ଓ ନିଯୋଗ ଏବଂ ଶ୍ରୀମନ୍ଦିର କର୍ମଚାରୀମାନଙ୍କୁ ହୋମିଓପାଥିକ ବଣ୍ଟନ କରାଯିବ। ଏଥିଲାଗି ନୀଳାଦ୍ରି ଭକ୍ତ ନିବାସ ପରିସରରେ ସ୍ୱାସ୍ଥ୍ୟ ଶିବିର ହେବ। ଏଥିପାଇଁ ଆବଶ୍ୟକୀୟ ପଦକ୍ଷେପ ଗ୍ରହଣ କରିବା ପାଇଁ କେନ୍ଦ୍ର ଆୟୁଷ ମନ୍ତ୍ରାଳୟର ଭାରପ୍ରାପ୍ତ ଅଧିକାରୀ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଅନୁରୋଧ କରାଯାଇଛି। ନମ୍ବର 9, ସବ୍ୟସାଚୀଙ୍କର ଆଉ ଏକ ମହାନତା। 16 ଦିନ ପରେ ଗାଁକୁ ଫେରିଲା ମୃତଦେହ। ବିଦେଶରେ ବନ୍ଧା ପଡ଼ିଥିଲା ମରଶରୀର। ଶେଷ ଥର ପାଇଁ ମରଶରୀରକୁ ଦେଖିବା ପାଇଁ ଚାହୁଁଥିଲେ ପରିବାର ଲୋକେ। 16 ଦିନ ପରେ ପୁଣି ମରଶରୀର ଗାଁକୁ ଫେରିଛି। ଗଞ୍ଜାମ ଜିଲ୍ଲାର ଖଲିକୋଟ ପଞ୍ଚାୟତର ଖଜୁପଲ୍ଲୀ ଗାଁର ବଳରାମ ପ୍ରଧାନ, ବୟସ 36, ଦୀର୍ଘ ଦେଢ଼ ବର୍ଷ ହେବ ରୋଜଗାର ଆଶାରେ ଦୁବାଇ ଯାଇଥିଲେ। ସେଠାରେ ଦାଦନ ଶ୍ରମିକ ଭାବରେ କାମ କରୁଥିଲେ। କିନ୍ତୁ କରୋନା ସବୁକିଛି ବିଗାଡ଼ି ଦେଇଥିଲା। କାମଧନ୍ଦା ନ ପାଇ ଭବିଷ୍ୟତ ଚିନ୍ତା କରି ବଳରାମଙ୍କର ମୃତ୍ୟୁ ଘଟିଥିଲା। ଗତ 29 ତାରିଖରେ ବଳରାମଙ୍କ ମୃତ୍ୟୁ ହୋଇଥିବା ଖବର ଘର ଲୋକ ପାଇଥିଲେ। ସେହିଦିନଠାରୁ ଯେମିତି ବଳରାମଙ୍କ ମୃତଦେହ ଗାଁକୁ ଆସିବ, ସେ ନେଇ ସମସ୍ତେ ଚିନ୍ତାରେ ଥିଲେ। ଏହାପରେ ସାହାଯ୍ୟର ହାତ ବଢ଼ାଇଥିଲେ ଅଭିନେତା ସବ୍ୟସାଚୀ। ଏ ସମ୍ପର୍କରେ ଖବର ପାଇ 3 ଦିନ ମଧ୍ୟରେ ଆସି ମର ଶରୀର ନିଜ ଗାଁରେ ପହଞ୍ଚିଛି। 3 ଦିନ ମଧ୍ୟରେ ଆଣି ପରିବାର ଲୋକଙ୍କୁ ମର ଶରୀର ହସ୍ତାନ୍ତର କରିଛନ୍ତି ସବ୍ୟସାଚୀ। ଅନ୍ତର୍ଜାତୀୟ ବିମାନ ବନ୍ଦରକୁ ମର ଶରୀର ଆସିବା ପାଇଁ ସମସ୍ୟା ହୋଇଥାଏ, କିନ୍ତୁ ସବ୍ୟସାଚୀ କନସୁଲେଟ୍ ଜେନେରାଲ ଅଫ୍ ଇଣ୍ଡିଆଙ୍କ ସହିତ ଯୋଗାଯୋଗ କରିଥିଲେ। ଏହାପରେ ପୋଲିସ ସହଯୋଗ କରାଯାଇଥିଲା। ଏହାପରେ ଦୁବାଇ ପୋଲିସ ସହଯୋଗରେ ମର ଶରୀର କରୋନା ଟେଷ୍ଟ କରାଯିବା ପରେ ଶବ ବ୍ୟବଚ୍ଛେଦ ହୋଇଥିଲା। ଏହାପରେ ମର ଶରୀର ଓଡ଼ିଶାରେ ପହଞ୍ଚିଥିଲା। ନମ୍ବର 10, ଚୀନ ଓ ଭାରତ ସୀମା ବିବାଦ ମଧ୍ୟରେ ଆଜି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଲେହ ଗସ୍ତ କରିଛନ୍ତି। ଚୀନ ସହିତ ଚାଲିଥିବା ଉତ୍ତେଜନା ମଧ୍ୟରେ ଆଜି ପ୍ରତିରକ୍ଷା ମନ୍ତ୍ରୀ ସ୍ଥିତିର ସମୀକ୍ଷା କରିବା ପାଇଁ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଆଜି ସକାଳେ ଲେହରେ ପହଞ୍ଚିଥିଲେ। ଲଦାଖରେ ଅବତରଣ କରିବା ପରେ ପ୍ରତିରକ୍ଷା ମନ୍ତ୍ରୀ ସେଠାର ସ୍ଥିତି ଏବଂ ଶ୍ରମିକମାନଙ୍କ ସହିତ ଆଲୋଚନା କରିଥିଲେ। ସେଠାରେ ଶ୍ରମିକମାନେ ତାଙ୍କୁ ସଶସ୍ତ୍ର ବାହିନୀ ପାରାଡ୍ରପିଂ କ୍ଷମତା ଦେଖାଇଥିଲେ। ଏହା ହେଉଛି ପ୍ରତିରକ୍ଷା ମନ୍ତ୍ରୀଙ୍କର 2 ଦିନିଆ ଲଦାଖ ଏବଂ ଜାମ୍ମୁ କାଶ୍ମୀର ଗସ୍ତ। ଆଜି ସେ ଲଦାଖ ଗସ୍ତରେ ରହିବେ। ଏହା ସହିତ ଆସନ୍ତାକାଲି ଜାମ୍ମୁ କାଶ୍ମୀର ଗସ୍ତରେ ଯିବେ। ନମ୍ବର 11, ଶାନ୍ତ ପଡ଼ିଛି ମୌସୁମୀ। 11 ଜିଲ୍ଲା ଶୁଖିଲା। 18ରୁ 21 ଯାଏ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା ରହିଛି। ମୌସୁମୀ ମାନ୍ଦା, ବର୍ଷା ନାହିଁ। ଶ୍ରାବଣରେ ମୂଷଳଧାର ବର୍ଷା ଢାଳିବା କଥା, କିନ୍ତୁ ଜୁଲାଇ ପ୍ରଥମ ସପ୍ତାହରେ 16 ଜିଲ୍ଲାରେ ବର୍ଷାର ଅଭାବ ରହିଛି। ଦ୍ୱିତୀୟ ସପ୍ତାହରେ 11 ଜିଲ୍ଲା ଶୁଖିଲା ପଡ଼ିଛି। ବିଶେଷ କରି ଉପକୂଳ ଓଡ଼ିଶାରେ ବର୍ଷା ନିଅଣ୍ଟିଆ ରହିଛି। ପୁଣି ଥରେ ଆଶା ଦେଖାଇଛି ପାଣିପାଗ ବିଭାଗ। ପାଣିପାଗ ବିଭାଗର ତଥ୍ୟ କହୁଛି, ଜୁଲାଇ 9ରୁ 15 ତାରିଖ ଭିତରେ ରାଜ୍ୟରେ ମୋଟ ବର୍ଷା ହାରାହାରି ପରିମାଣ ରହିଛି 66.5 ମିଲିଲିଟର, ଯାହା ସ୍ୱାଭାବିକ ବର୍ଷାଠାରୁ 6% କମ୍ ରହିଛି। ତେବେ ଏହାରି ଭିତରେ 11 ଜିଲ୍ଲାରେ ବର୍ଷାର ଅଭାବ ରହିଛି। କୃଷି ପାଣିପାଗ ବିଭାଗର ସୂଚନା ଅନୁସାରେ ଭୁବନେଶ୍ୱର ସମେତ ଉପକୂଳ ଓଡ଼ିଶାରେ ଆସନ୍ତା 18 ତାରିଖ ମଧ୍ୟରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ରହିଛି। 19ରୁ 21 ମଧ୍ୟରେ ମଧ୍ୟମରୁ ପ୍ରବଳ ବର୍ଷା ହୋଇପାରେ। ସପ୍ତାହକର ହାରାହାରି 120 ମିଲିଲିଟର ବର୍ଷା ହୋଇପାରେ। ମୋଟ ଉପରେ ଚଳିତ ସପ୍ତାହରେ ଉପକୂଳ ଓଡ଼ିଶାରେ ସ୍ୱାଭାବିକ ତୁଳନାରେ 30% ଅଧିକ ବର୍ଷା ସମ୍ଭାବନା ରହିଛି।